ଦର୍ଶକ ବନ୍ଧୁ, ଏଇଥ୍ ପେ କମିଶନ ପାଇଁ ଆସିଲା ବଡ଼ ଖବର। ଏଇଥ୍ ପେ କମିଶନ ପାଇଁ ଆମର ବଡ଼ ଖବର ଗୋଟେ ଆସିଛି। କ'ଣ ସେ ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇଥ୍ ପେ କମିଶନର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ୱେଟ୍ କରି ରହିଥିଲେ ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ କେନ୍ଦ୍ର ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ପେନସନ ଭୋଗୀମାନେ ବର୍ତ୍ତମାନ ସେମାନଙ୍କର ଅଷ୍ଟମ ବେତନ ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ହିଁ କହିଛି, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବର୍ତ୍ତମାନ ସେମାନଙ୍କର ଅଷ୍ଟମ ବେତନ ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ୱେଟିଂ ସରୁନାହିଁ। ସେ ଭାବୁଛନ୍ତି ୱେଟିଂଟା କେବେ ସରିବ। ତ ଆଶା କରାଯାଉଛି କି ଅଷ୍ଟମ ବେତନ କମିଶନ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିବ। ତ ଆଶା କରାଯାଉଛି କି ଯଦି ଆମର ଅଷ୍ଟମ ବେତନ କମିଶନ ଲାଗୁ ହେଇଯିବ, ତ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଆଶ୍ୱସ୍ତି ମିଳିଯିବ। ତ ଯଦି ଶୀଘ୍ର କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ଦେଖନ୍ତୁ, ଆଶା କରାଯାଉଛି କି ଅଷ୍ଟମ ବେତନ କମିଶନ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିବ। ଯଦି ଶୀଘ୍ର କାର୍ଯ୍ୟକାରୀ ହେଇଯାଉଛି, ତେବେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ସେ ଲେଖା, ଯଦି ଶୀଘ୍ର କାର୍ଯ୍ୟକାରୀ ହେବ, ତେବେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ଘଟିବ। ତ ଦରମା କେତେ ବଢ଼ିପାରେ? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି କି ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟରକୁ 2.57ରୁ 3.5 କିମ୍ବା ତାଠାରୁ ଅଧିକ ବୃଦ୍ଧି କରାଯାଇପାରେ। ଦେଖନ୍ତୁ, ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱାସ କରୁଛନ୍ତି କି ଅଷ୍ଟମ ବେତନ କମିଶନ, ଆମର ଏଇଥ୍ ପେ କମିଶନ ଫିଟମେଣ୍ଟ ଫ୍ୟାକ୍ଟରଟା ଆମର ସେଭେନ୍ଥ ପେର ଥିଲା 2.57, 2.57 ଥିଲା। ତା ସହିତ 2.57ରୁ 3.5 କିମ୍ବା ତାଠାରୁ ଅଧିକ ବୃଦ୍ଧି କରାଯାଇପାରେ। ଦେଖନ୍ତୁ, 2.57ରୁ 3.5 ଭିତରେ କୌଣସି ଗୋଟେ ରହିବ, ନଚେତ ତାଠୁ ଅଧିକ ବି ରହିପାରେ। କୌଣସି ସଠିକ୍ ଖବର ନାହିଁ, କିନ୍ତୁ ଏତିକି ଭିତରେ ହିଁ ବଢ଼ିବ, ନହେଲେ ତାଠୁ ବି ଅଧିକ ବଢ଼ିବ। ତ ବର୍ତ୍ତମାନ ଆପଣମାନେ ପ୍ରଶ୍ନ ପଚାରିବେ, ସାର୍, ଫିଟମେଣ୍ଟ ଫ୍ୟାକ୍ଟରଟା କ'ଣ? ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ, ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବୁଝାଉଛି। ତ 8ରୁ ଯଦି ଆମେ 4 ଗୁଣିବା, ତ ଏଇ ଯେଉଁ ସେକେଣ୍ଡଟା ହେଉଛି ଆମର ସେଇ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁ ଗୁଣ୍ୟ ଗୁଣକ। ଏଇଟା ହେଲା ଆମର ଗୁଣ୍ୟ, ଏଇଟା ହେଲା ଗୁଣକ। ଗୁଣକ ସହିତ ଗୁଣିବା, ସେ ଯେଉଁ ଗୁଣକଟା ହେଉଛି, ସେଟା ହେଉଛି ଆମର ଜଷ୍ଟ ଲାଇକ୍ ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟରଟା ଆପଣଙ୍କର ଯେତେ ଯେଉଁ ବଢ଼ିବ, ବେସିକ୍ ଦରମା ସହିତ ଏଟା ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲେ ଆପଣଙ୍କର ଯେଉଁ କେତେ ଦରମା ବଢ଼ିବ, ସେଟା ହିଁ କାଲକୁଲେସନ୍ ହେବ। ଠିକ୍ ଅଛି। ତ ସେ ଲେଖା ହେଇଛି, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଗୋଟେ ଜିନିଷ। ତ ଏଇ ଜିନିଷ ଉପରେ ସିଧାସଳଖ ମୌଳିକ ଦରମା ପ୍ରଭାବିତ କରେ। ମୌଳିକ ଦରମା କେତେ ହେବ, eighth pay, seventh pay, six pay ଏମିତି ଯେଉଁ ଆସୁଛି, ତ ସେଇ ହିସାବରେ ଫିଟମେଣ୍ଟ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିକି ତ ବଢ଼େଇ ଦିଆଯାଉଛି ଦରମା। ତ ସେ ଲେଖା ହେଇଛି, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମେଜର ରୋଲ୍ ପ୍ଲେ କରେ, ବେସିକ୍ ଦରମା ପ୍ରଭାବିତ କରେ। ତ ଉଦାହରଣ ସ୍ୱରୂପ, ଯଦି ଏମ୍ପ୍ଲୟର ସର୍ବନିମ୍ନ ମୌଳିକ ଦରମା 18,000 ହୁଏ, ତେବେ ନୂତନ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପ୍ରାୟ 25,000ରୁ 30,000 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଦେଖନ୍ତୁ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା ସାଲାରୀ ରହୁଛି 18,000, ତେବେ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଏହା ପ୍ରାୟ 25ରୁ 30,000 ପର୍ଯ୍ୟନ୍ତ ବଢ଼ିବ। 18,000 କାହିଁ 25,000? ତ 18,000ରୁ ଆମର 7,000, ଯଦି 30,000 ହେଉଛି 12,000, ଅଲମୋଷ୍ଟ 12,000 ନହେଲେ 7,000 ଭିତରେ ସେ ରହୁଛି। ମୂଳ ଦରମା ଯେଉଁ ବେସିକ୍ ପେଟା ଯଦି ବଢ଼ିଯିବ, ତା ସହିତ ମହଙ୍ଗା ଭତ୍ତା ଆମର ଡିଅରେନ୍ସ ଆଲାଉନ୍ସ ମଧ୍ୟ ବୃଦ୍ଧି ପାଇବ। ଦେଖନ୍ତୁ, ଡିଅରେନ୍ସ ଆଲାଉନ୍ସଟା ବଢ଼େ କାହିଁକି ନା ଯେତେବେଳେ ଦୁନିଆରେ ଜିନିଷପତ୍ରର ଦରଦାମ ଅଧିକା ବଢ଼ିଯାଏ, ତ ଯେତିକି ସେଇ ଦରଦାମକୁ ମେଣ୍ଟେନ୍ କରିବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ମିଳେ। ଡିଅରେନ୍ସ ଆଲାଉନ୍ସ ଯାହାକୁ ଇଂଲିଶରେ କୁହାଯାଏ, ସର୍ଟ ଫର୍ମରେ ଡିଏ କୁହାଯାଏ। ତ ବେସିକ୍ ପେ ବଢ଼ିଲେ ତାଙ୍କର ମହଙ୍ଗା ଭତ୍ତା ଯେଉଁ ଡିଏ ରହୁଛି, ସେଟା ମଧ୍ୟ ବଢ଼ିଯିବ। ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ, ଘର ଭଡ଼ା ଭତ୍ତା ମଧ୍ୟ ବଢ଼ିଯିବ। ତ ଆପଣମାନେ ଜାଣିଥିବେ, କର୍ମଚାରୀମାନଙ୍କୁ କ୍ୱାର୍ଟର ମିଳେ, ନଚେତ୍ ସେମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳେ। ହାଉସ୍ ରେଣ୍ଟ ଆଲାଉନ୍ସ ମାନେ ଯଦି ସେ କ୍ୱାର୍ଟର ରବା ପାଇଁ ଚାହୁଁଛନ୍ତି, କ୍ୱାର୍ଟର ସେଠି ତ କଟିଯିବ ପଇସା। ସେ ତେବେ ଯେଉଁ କ୍ୱାର୍ଟର ଦେଇକି ସେ ଡାଇରେକ୍ଟ ପେମେଣ୍ଟ କରିବେ। କିନ୍ତୁ ଘର ଭଡ଼ା ମାନେ ସେମାନେ ଘର ଭଡ଼ା ଦେବେ। ସେ ଯଦି ରହିବା ପାଇଁ ଚାହୁଁନାହାନ୍ତି, ତ ସେମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ଦିଆଯିବ। ତା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ରହିଛି। ଯଦି ଆମର ବେସିକ୍ ପେ ବଢ଼ିଯିବ, ତ ଗୋଟେ କଥା ହେଉଛି ମହଙ୍ଗା ଭତ୍ତା ବଢ଼ିଯିବ, ଘର ଭଡ଼ା ଭତ୍ତା ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ସେଟା ବି ବଢ଼ିଯିବ, ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ମୋଟ ଦରମା ବୃଦ୍ଧି ଫଳରେ ହାତରେ ଥିବା ଦରମା ମଧ୍ୟ ଅଧିକା ହେବ। ତ ଆମର ବେସିକ୍ ପେ ଅଧିକା ହେବ, ମହଙ୍ଗା ଭତ୍ତା ଅଧିକା ହେବ, ଘର ଭଡ଼ା ଅଧିକା ହେବ, ଅନ୍ୟାନ୍ୟ ଭତ୍ତା ଅଧିକା ବେଳେ ଗୋଟେ ଲାଷ୍ଟକୁ ମୋଟା ଅଙ୍କରେ ଆସିବ। ତଥାପି କିଛି କ୍ଷେତ୍ରରେ ପିଏଫ୍ ବୃଦ୍ଧି ଏବଂ ଅନ୍ୟାନ୍ୟ କଟଆଉଟ୍ ଯୋଗୁଁ ପ୍ରାରମ୍ଭିକ ଭାବରେ ଟେକ୍ ହୋମ୍ରେ ସାମାନ୍ୟ ପାର୍ଥକ୍ୟ ହୋଇପାରେ, କିନ୍ତୁ ସାମଗ୍ରିକ ଭାବରେ ଲାଭ ଅଧିକ ହେବ। ଦେଖନ୍ତୁ, କିଛି କ୍ଷେତ୍ରରେ ପିଏଫ୍ ଏବଂ ଅନ୍ୟାନ୍ୟ କଟଆଉଟ୍ ଯୋଗୁଁ ପ୍ରାରମ୍ଭିକ ଭାବରେ ଟେକ୍ ହୋମ୍ରେ ସାମାନ୍ୟ ପାର୍ଥକ୍ୟ ମଧ୍ୟ ହୋଇପାରେ, କିନ୍ତୁ ସାମୟିକ ଭାବରେ ଅଧିକ ଲାଭ ହେବ। ଦେଖନ୍ତୁ, ପିଏଫ୍କୁ ଦେଖି ମୋର ଗୋଟେ କଥା ମନେ ପଡ଼ିଲା। ଯଦି ଆପଣଙ୍କର ପିଏଫ୍ ୱିଡ୍ରାଲ୍, ୟୁଏଏନ୍ ଆକ୍ଟିଭେଟ୍, ତା ସହିତ ଡେଟ୍ ଅଫ୍ ଏକ୍ଜିଟ୍, ପିଏଫ୍ରେ ୱିଡ୍ରାଲ୍, ଟ୍ରାନ୍ସଫର୍ ବା ଇଲନେସ୍ ପାଇଁ ଆପଣ ପଇସା ଉଠାଇବା ପାଇଁ ଚାହୁଁଛନ୍ତି, କେମିତି କରିବେ ଜାଣିନାହାନ୍ତି, ତ ଆମେ ଆପଣଙ୍କୁ ସିମ୍ପଲ୍ ୱେରେ ବତେଇଦେବୁ। ତ ଆପଣ ଖାଲି ଆମ ନମ୍ବରରେ କଣ୍ଟାକ୍ଟ କରିବେ। ତ ନମ୍ବରଟା କ'ଣ?
ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଲେଖିଦେଉଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଦେଖନ୍ତୁ, ନମ୍ବରଟା ମୁଁ କହିଦେଉଛି, 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କଲେ ତ ଆପଣ PF related ସବୁ ଜିନିଷ କରିପାରିବେ। ଠିକ୍ ଅଛି। ଦରମାରେ କ'ଣ ଅନ୍ତର୍ଭୁକ୍ତ ହୁଏ? ଦେଖନ୍ତୁ, ଆପଣଙ୍କର ମାସିକ ଦରମାରେ କେବଳ ମୂଳ ଦରମା ନୁହେଁ, ବରଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଅନ୍ତର୍ଭୁକ୍ତ ରହିଥାଏ, ଯେଉଁଟା ମୁଁ ଆଗରୁ ଟିକେ କହିଲି। ମୂଳ ଦରମା ଯଦି ଆମର 51.5% ରହୁଛି, ତା ସହିତ ମହଙ୍ଗା ଭତ୍ତା 30 ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି 15.4%। ଟ୍ରାଭେଲିଂ ଆଲାଉନ୍ସଟା ଦେଖନ୍ତୁ, 2.2%। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପ୍ରାରମ୍ଭିକ ଭାବରେ DA ପୁନଃ ସେଟ୍ କରାଯାଏ। ତେଣୁ ନୂତନ କମିଶନ ଅନୁଯାୟୀ ଆପଣଙ୍କ ପ୍ରଥମ ପେ ସ୍ଲିପ୍ରେ ମୂଳ ଦରମା ବୃଦ୍ଧି ହେଇଥିଲେ ମଧ୍ୟ ଆପଣ ବହୁତ ବୃଦ୍ଧି ଦେଖିବେ ନାହିଁ। ଦେଖନ୍ତୁ, ଗୋଟେ ବିଶେଷ କଥା ଅଛି, ଯେଉଁମାନେ ଜାଣିନାହାନ୍ତି। ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ଡିଅରନେସ୍ ଆଲାଉନ୍ସ ରିସେଟ୍ କରାଯାଏ। ତେଣୁ ନୂତନ କମିଶନ ଅନୁଯାୟୀ ଆପଣଙ୍କର ପ୍ରଥମ ପେ ସ୍ଲିପ୍ରେ ମୂଳ ଦରମା ବୃଦ୍ଧି ହେଇଥିଲେ ମଧ୍ୟ ଆପଣଙ୍କୁ ବହୁତ ବୃଦ୍ଧି ଦେଖିବାକୁ ମିଳିବନି। ତ ଏହା ଉଲ୍ଲେଖଯୋଗ୍ୟ ଯେ ଏଥର ଅଷ୍ଟମ ବେତନ କମିଶନ ଘୋଷଣା ବିଳମ୍ବିତ ହୋଇଛି, ଯାହାଫଳରେ କର୍ମଚାରୀଙ୍କ ମଧ୍ୟରେ ଯଥେଷ୍ଟ ଅସନ୍ତୋଷ ସୃଷ୍ଟି ହୋଇଛି। ସାଧାରଣତଃ ମାର୍ଚ୍ଚ ସୁଦ୍ଧା ଘୋଷଣା କରାଯାଉଥିଲା ବେଳେ ଏହି ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ତ ଏହା କର୍ମଚାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତଥାପି ସେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଏଟା ଆନାଉନ୍ସମେଣ୍ଟଟା ହୋଇଯିବ। ଉଲ୍ଲେଖଯୋଗ୍ୟ ଯେ ଅଷ୍ଟମ ବେତନ କମିଶନ ଘୋଷଣାଟା ଲେଟ୍ ହେଇଛି। ଆପଣ ଜାଣିଥିବେ କି ଅଷ୍ଟମ ବେତନ ଏତେକୁ ଲାଗୁ ହୋଇଯିବା କଥା, କିନ୍ତୁ ହେଇନାହିଁ, ଯାହାଫଳରେ କର୍ମଚାରୀଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହିଛି। ଆଜି ପର୍ଯ୍ୟନ୍ତ ହେଲାନି, ଗୋଟେ ମନରେ ଗୋଟେ କ୍ଷୋଭ ରହିଛି। ସାଧାରଣତଃ ମାର୍ଚ୍ଚ ଶେଷ ସୁଦ୍ଧା ଘୋଷଣା କରାଯାଉଥିଲା ବେଳେ ଏହି ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ତ ଏହା କର୍ମଚାରୀଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତଥାପି ସେମାନେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଏକ ଘୋଷଣା ବା ଆନାଉନ୍ସମେଣ୍ଟ ତାଙ୍କ ଫେଭରରେ ଆସିଯିବ। ଠିକ୍ ଅଛି। ତ ଏଇଟା ଥିଲା ଆଜିର ଅପଡେଟ୍। ଅପଡେଟ୍ଟି କେମିତି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ କିଛି ଇନଫର୍ମେସନ୍ ପାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କାଟେ ଦେଇ ଜଏନ୍ ହେଇପାରିବେ। ଥିଲା ଏଇଥ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.